ଖବର ପ୍ରକାଶିତ ହେବାରୁ ଦୁର୍ବ୍ୟବହାର କରୁଛନ୍ତି ପ୍ରଶାସନିକ ଅଧିକାରୀ। ତେବେ କରୋନା ଭଳି ମହାମାରୀ ସମୟରେ ଏଭଳି ନିନ୍ଦନୀୟ ଦୃଶ୍ୟ ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି। ଗତକାଲି ଏମ୍ଜିଏନ୍ଆର୍ଜିଏସ୍ କାମରେ ମେସିନ୍ ବ୍ୟବହୃତ ହେଉଥିବା ପ୍ରତିଷ୍ଠିତ ଦୈନିକ ଖବରକାଗଜରେ ପ୍ରକାଶିତ ହୋଇଥିଲା। ତେବେ ଏହି ଏନ୍ଆର୍ଜିଏସ୍ କାମ ପୋଟ୍ରେଲ ପଞ୍ଚାୟତର ଏମ୍ବି 53 ଗ୍ରାମରେ ହେଉଥିଲା। ଉକ୍ତ କାମରେ ମେସିନ୍ ଲାଗିଥିବା ଖବର ଦୈନିକ ଖବରକାଗଜରେ ପ୍ରକାଶିତ ହୋଇଥିଲା ସତ, କିନ୍ତୁ ଏସବୁକୁ ନ ବୁଝି ଆଜି ସକାଳୁ ପୋଟ୍ରେଲ ପଞ୍ଚାୟତ ଅଧୀନରେ ଥିବା ଯନ୍ତ୍ରୀ କାର୍ଯ୍ୟପୂର୍ତ୍ତି କେଉଁ ଖବରକାଗଜରେ ପ୍ରକାଶିତ ହୋଇଛି ତାହାକୁ ନ ବୁଝି ନ ସୁଝି ସେ କୋରୁକୋଣ୍ଡା ଦୈନିକ ଖବରକାଗଜ ଧରିତ୍ରୀର ପ୍ରତିନିଧି ଅବିନାଶ ବେହେରାଙ୍କୁ ଫୋନରେ ଦୁର୍ବ୍ୟବହାର କରିଥିବା ପ୍ରତିନିଧି ଜଣକ ଅଭିଯୋଗ ଆଣିଛନ୍ତି।
ଯେ ଆମ ଏରିଆରେ ଯୋଉଟା ଯୋଉଟା ପଚାରିକି ତ ନ୍ୟୁଜ ବାହାର କରିବେ ନା।
ଆରେ ମୁଁ କାଢିନି ଆପଣଙ୍କର ନ୍ୟୁଜ ଟା ମୁଁ କାଢିନି।
ମନ ଇଚ୍ଛା ଯଦି ସାମ୍ବାଦିକ ହେଲେ ଖାଲି
ଆପଣ ବୁଝିପାରୁନାହାନ୍ତି, ଆପଣଙ୍କ ନ୍ୟୁଜ ଟା ମୁଁ କାଢିନି। ଆପଣ ମତେ କହିଲେ କଣ ହବ?
କିଏ କାଢିଲା? କିଏ କାଢିଲା?
ମାନେ କଣ ଆପଣ ମୋର ହାୟର ଅଥରିଟି ଭଳିଆ କଥାବାର୍ତ୍ତା କରୁଛନ୍ତି?
ହାୟର ଅଛି, ଆପଣ ମାନେ ତ ଫଟୋ କାଢି ଦେଲାରୁ ତ ସେଠି କାଢୁଛନ୍ତି ନା। କିଏ ଫଟୋ କାଢିଲା ସେଟା?
ଆରେ ଆପଣ ଆପଣ ସେମିତି ପଚାରି ପାରନ୍ତେ, ଏଟା ଯୋଉ ବାହାରିଛି ଆପଣ ଜାଣିଛନ୍ତି କି କିଏ କାଢିଲା କି କଣ? ଡାଇରେକ୍ଟଲି ଚାର୍ଜ କଲା ଭଳିଆ କରି ଯାଉଛନ୍ତି କଣ?
ଚାର୍ଜ କରିବୁ, ଡାଇରେକ୍ଟ ଯାଇଥିଲେ ସେ ଫଟୋ ଗୋଟେ, ସେ ଗାଁ ଲୋକ ସବୁ କହୁଛନ୍ତି।
କୋଉ ଗାଁ ଲୋକ କହୁଛନ୍ତି?
53ର।
53 କିଏ, ମୋ ନାଁ କହୁଛନ୍ତି?
ଆସିକି ତ ଉଠେଇକି ଯାଇଛନ୍ତି ନା ଯିଏ ହେଲେ।
ଆରେ।
ତେବେ ଏନେଇ ଯନ୍ତ୍ରୀଙ୍କ ବିରୋଧରେ ସେ ଏକ ଲିଖିତ ଅଭିଯୋଗ ପତ୍ର ଓ ଫୋନ୍ ଦ୍ୱାରା ହୋଇଥିବା ବାର୍ତ୍ତାଳାପର ଏକ ଅଡିଓ ରେକର୍ଡିଂ କୋରୁକୋଣ୍ଡା ବିଡିଓ ଦାଶରଥୀ ସରାଫଙ୍କୁ ପ୍ରଦାନ କରିଛନ୍ତି।
ଆଜିର ଏକ ଦୈନିକ ଖବରକାଗଜରେ ପୋର୍ଟାଲ ପଞ୍ଚାୟତର ଏମ୍ଭି 53 ନମ୍ବର ଗ୍ରାମରେ ଏନ୍ଆର୍ଜିଏସ୍ କାମ ଜେସିବି ମାଧ୍ୟମରେ ହେଉଥିବା ଖବର ପ୍ରକାଶିତ ହୋଇଥିଲା। ଏହି ବାବଦରେ ମୋତେ ପୋର୍ଟାଲ ଜେଇ ପୂର୍ତ୍ତି ବାବୁ ମୋତେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ଏବଂ ମୁଁ ମୋ ଖବରକାଗଜରେ ପ୍ରକାଶିତ ନ କରିଥିବା ଜାଣି ମଧ୍ୟ ମୋତେ ଦୁର୍ବ୍ୟବହାର କରିବା ସହ ସମସ୍ତ ଗଣମାଧ୍ୟମ ନାଁରେ ଗାଳିଗୁଲଜ କରିଥିଲେ।
ତେବେ ସାମ୍ବାଦିକଙ୍କୁ ଏଭଳି ଦୁର୍ବ୍ୟବହାରକୁ ସାମ୍ବାଦିକ ମହଲରେ ତୀବ୍ର ନିନ୍ଦା କରାଯିବା ସହ ଯନ୍ତ୍ରୀଙ୍କ ନିଲମ୍ବନ ଦାବି ହେଉଛି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।